ମୋଦି ଟ୍ରମ୍ପ ମହାମିଳନ। ଜି7 ସମ୍ମିଳନୀ ପାର୍ଶ୍ୱରେ ଏକାଠି ହେଲେ ମୋଦି ଟ୍ରମ୍ପ। 500 ବିଲିୟନ ଡଲାରର ବାଣିଜ୍ୟ ଚୁକ୍ତି ଉପରେ ନଜର। ଫ୍ରାନ୍ସର ଏଭିଆନ୍ ଲେନ୍ସ ବେନ୍ସଠାରେ ଚାଲିଛି ଜି7 ସମ୍ମିଳନୀ। ଏହି ଅବସରରେ ମୋଦି ଏବଂ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଦୀର୍ଘ 16 ମାସ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆନୁଷ୍ଠାନିକ ଆମ୍ନାସାମ୍ନା ଆଲୋଚନା ଏବଂ ଗତକାଲି ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ହ୍ୟାଣ୍ଡସେକ୍ ଓ ସଂକ୍ଷିପ୍ତ କଥାବାର୍ତ୍ତା ହୋଇଥିଲା। କିନ୍ତୁ ଆଜି ହେବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିପାରେ। ଏହି ହାଇ ପ୍ରୋଫାଇଲ୍ ବୈଠକରେ କୌଣସି ଆକସ୍ମିକ ଚୁକ୍ତିନାମାର ଆଶା କମ୍ ଥିଲେ ମଧ୍ୟ ଆଗାମୀ ଦିନର ସମ୍ପର୍କ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ପ୍ରଥମ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହି ବୈଠକର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ବାଣିଜ୍ୟ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରି 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ମିଶନ 500 ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟାରିଫ, ବଜାର ପ୍ରବେଶ ଏବଂ ସପ୍ଲାଇ ଚେନ୍ର ସମସ୍ୟା ଦୂର କରିବାକୁ ବୈଷୟିକ ଆଲୋଚନା ହେବ। ଭାରତକୁ ଆମେରିକାର ସାମରିକ ସରଞ୍ଜାମ, ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ବଢ଼ାଇବା ସହିତ ଦୁଇ ଦେଶ ମଧ୍ୟରେ କ୍ରିଟିକାଲ ମିନେରାଲ୍ସ ଏବଂ ସାମଗ୍ରିକ ସୁରକ୍ଷା ସହଯୋଗକୁ ସୁଦୃଢ଼ କରାଯିବ। ପଶ୍ଚିମ ଏସିଆରେ ବିଶେଷ କରି ଇରାନ ଓ ହରମୁଜ ପ୍ରଣାଳୀରେ ଦେଖାଦେଇଥିବା ଉତ୍ତେଜନା ମଧ୍ୟରେ ଭାରତର ଶକ୍ତି ସୁରକ୍ଷା ଉପରେ ଆଲୋଚନା ହେବ। ଆମେରିକାରୁ ଅଧିକ ଗ୍ୟାସ୍, ତୈଳ ଆମଦାନୀ ଏବଂ ଭେନେଜୁଏଲା ଭଳି ବିକଳ୍ପ ଉତ୍ସ ବ୍ୟବହାର ଉପରେ ଦୁଇ ନେତା କଥାବାର୍ତ୍ତା ହେବେ ଏବଂ ଆମେରିକାରେ କାର୍ଯ୍ୟରତ ଭାରତୀୟ IT ପେସାଦାର ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରୁଥିବା କଡ଼ା ଭିସା ନିୟମକୁ କୋହଳ କରିବା ପାଇଁ ଭାରତ ପକ୍ଷରୁ ଦାବି ଉପସ୍ଥାପନ କରାଯିବ। ଏହି ବୈଠକରେ ଏଆଇର ସୁପରିଚାଳନା, ୟୁକ୍ରେନ୍ ଯୁଦ୍ଧ, ଇଣ୍ଡୋ ପାସିଫିକ୍ କ୍ୱାଡ୍ ଏବଂ ଅନ୍ୟାନ୍ୟ ରଣନୈତିକ ଭୂ ରାଜନୈତିକ ସମସ୍ୟା ଉପରେ ଦୁଇ ଦେଶ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଗତ କିଛିଦିନ ହେବ ଭାରତ ଓ ଆମେରିକା ମଧ୍ୟରେ ଶୁଳ୍କ ବିବାଦ ଏବଂ କିଛି ସାମୁଦ୍ରିକ ଘଟଣାକୁ ନେଇ ସାମାନ୍ୟ ସମସ୍ୟା ଦେଖାଦେଇଥିଲେ ମଧ୍ୟ ଉଭୟ ଦେଶ ନିଜର ରଣନୈତିକ ସାଧାରଣ ସ୍ୱାର୍ଥ ରକ୍ଷା ପାଇଁ ଏକାଠି କାମ କରିବାକୁ ପ୍ରତିବଦ୍ଧ। ଜି7 ସମ୍ମିଳନୀରେ ଭାରତ ଏକ ଆଉଟରିଚ୍ ପାର୍ଟନର ଭାବେ ଯୋଗ ଦେଇଥିବା ବେଳେ ମୋଦି ଟ୍ରମ୍ପଙ୍କର ଏହି ସାକ୍ଷାତକାର ଆଗାମୀ ଦିନର ବିଶ୍ୱ ରାଜନୀତି ଓ ଅର୍ଥନୀତିର ଗତିପଥ ନିର୍ଦ୍ଧାରଣ କରିବ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଟ୍ରମ୍ପ ମୋଦି ମହାମିଳନ ଏବଂ ପ୍ରମୁଖ ପାଞ୍ଚଟି ପ୍ରସଙ୍ଗ ଉପରେ ଯାହା ଏଜେଣ୍ଡାରେ ରହିଛି ତା ଉପରେ ବିଶେଷ ଭାବରେ ଆଲୋଚନା ହେବାର ବର୍ତ୍ତମାନ ସମ୍ଭାବନା ରହୁଛି।
ଦୀପ୍ତି, ଗୋଟେ ପଟେ ବଡ କଥା ହେଉଛି ଯେ ବର୍ତ୍ତମାନ 17 ମାସ ପରେ, 16 ମାସ ପର ବ୍ୟବଧାନ ରହିଥିଲା, ତାପରେ ଏବେ ଦୁଇ ନେତା ପ୍ରତ୍ୟକ୍ଷ ଭାବରେ ଏବେ ଗୋଟେ ସାକ୍ଷାତ କରୁଛନ୍ତି ଏବଂ ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇପାରେ। କିନ୍ତୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ହୋଇପାରେ, ଯେହେତୁ ବର୍ତ୍ତମାନ ଯୁଦ୍ଧ ପରର ଇଏ ସାକ୍ଷାତ କାର୍ଯ୍ୟକ୍ରମ। ଗୋଟେ ପଟେ ସାମୁଦ୍ରିକ ସୁରକ୍ଷା ଏବଂ ଭାରତୀୟ ଯୋଉ ନାବିକମାନେ ଅଛନ୍ତି ସେମାନଙ୍କ ପ୍ରସଙ୍ଗକୁ ନେଇ ଗୋଟେ ବଡ ଆଲୋଚନା ହୋଇପାରେ ଦୁହିଁଙ୍କ ମଧ୍ୟରେ। ଏବଂ ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପୂର୍ବରୁ ବନ୍ଧୁତା ଥିଲା, କିନ୍ତୁ ଯୁଦ୍ଧ ମଧ୍ୟରେ ତିକ୍ତତା ଏବଂ ଇରାନ ବା ପ୍ରତି ଭାରତର ଆଭିମୁଖ୍ୟ ଥିବା ଦର୍ଶାଇ ବର୍ତ୍ତମାନ ଅନେକ କିଛି ଏବଂ ଟାରିଫ ମଧ୍ୟ ଲଗାଇଥିଲେ ଟ୍ରମ୍ପ ଭାରତ ଉପରେ, ସେ ବାବଦରେ ମଧ୍ୟ ଟିକେ ରିଲାକ୍ସେସନ ଆସିଛି। ତାପରେ ଇଏ ହେଉଛି ଆଲୋଚନା। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ସାମୁଦ୍ରିକ ସୁରକ୍ଷା ଏବଂ ଭାରତୀୟ ଯୋଉ ନାବିକମାନଙ୍କର ଯୋଉ ପ୍ରସଙ୍ଗ ରହିଥିଲା ଓମାନ ଉପକୂଳ ଏବଂ ହରମୁଜ ପ୍ରଣାଳୀ ଉଭୟରେ, ସେଇ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳିବ ଯେ ତିନି ଜଣ ନାବିକ ଭାରତର ଏଥର ପ୍ରାଣ ହରାଇଛନ୍ତି। ଭାରତ ଏ ବାବଦରେ କ୍ଷୋଭ ପ୍ରକାଶ କରିଛି, ବୈଦେଶିକ ମନ୍ତ୍ରାଳୟ ଜବାବ ତଲବ କରିଥିଲା ଏବଂ ଦୃଢ ଆପତ୍ତି ଜଣାଇଥିଲା। ସେ ବାବଦରେ ମଧ୍ୟ ଗୋଟେ ପ୍ରସଙ୍ଗରେ ସ୍ଥାନ ପାଇବ କି? ଏହା ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରେଡ ଡିଲ୍ କଣ ହେବ, ଆମେରିକା ଦୁଇ ଦେଶ ମଧ୍ୟରେ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି, ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ଉପରେ ମଧ୍ୟ ଚର୍ଚ୍ଚା ହେବାର ଅଛି, ଯାହାକି ଶେଷ ପର୍ଯ୍ୟାୟରେ ଥିବାବେଳେ ଆଗାମୀ କିଛି ସପ୍ତାହ ମଧ୍ୟରେ ଏ ଗୁରୁତ୍ୱପୂର୍ଣ୍ଣ ମୋଡ ନେବ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ମଧ୍ୟ ଯୋଉ ଆମେରିକା ଇରାନ ଶାନ୍ତି ଚୁକ୍ତି ଏବଂ ଶକ୍ତି ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଲୋଚନା କରିପାରନ୍ତି ଏବଂ ହରମୁଜ ପ୍ରଣାଳୀରେ ଯେମିତିକି ଔଷଧିତ ତୈଳ ଦର ଆସୁଛି, ତୈଳ ଆସୁଛି, ତୈଳ ଦର ଉଚ୍ଚା ରହୁଛି, ଭାରତ ପ୍ରଭାବିତ ନ ହୁଏ, ସେ ବାବଦରେ କଣ ରଣନୀତି କରାଯାଇପାରିବ, ଭାରତର ତୈଳ ଜାହାଜ ଗୁଡିକୁ ଆମେରିକା କେମିତି ଆଭିମୁଖ୍ୟ ପୋଷଣ କରିବ, ସେ ବାବଦରେ ମଧ୍ୟ ଗୋଟେ ବଡ ଆଲୋଚନା ହେବାର ସମ୍ଭାବନା ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ IT professional ଅଛନ୍ତି ତାଙ୍କ ପାଇଁ ଯୋଉ H-1B visa ଅଛି, ଇମିଗ୍ରେସନ ପଲିସି ଅଛି, ସେଥିରେ ମଧ୍ୟ କୋହଳତା ଆଣିବା ପାଇଁ ଭାରତ ପକ୍ଷରୁ
ବିଲକୁଲ, ତମାମ ଦିଗ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଇଏ ସବୁ ଦିଗରେ କଣ ସବୁ ଆଲୋଚନା ହେଉଛି ଆ ଉପରେ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ସହଯୋଗୀ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।